ତଳେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲର ଧାନ, ଯାହାଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଏବା ପ୍ରାଥମିକ ସେବା ସମିତି ଓ ଇନ୍ଦୁପୁର ପ୍ରାଥମିକ କୃଷି ସେବା ସମିତିରେ। ଖୋଲା ଆକାଶ ତଳେ ଜମା ହୋଇ ରହିଛି ଶହ ଶହ କୁଇଣ୍ଟାଲର ଧାନ, ଯାହାଫଳରେ ଚାଷୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଏହାର ପ୍ରତିବାଦ କରି ଆଜି ଗଙ୍ଗାରାମପୁର, ପୁରୁଷୋତ୍ତମପୁର, ଆଏବା ପଞ୍ଚାୟତର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାଷୀମାନେ ଧାର କରଜ କରି ଧାନ ଫସଲ କରିଥିବା ବେଳେ ଧାନ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଥିବାରୁ ଚାଷୀମାନେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା।
ସବୁ ପ୍ରକାର ପଲିଥିନ୍ ଯୋଗାଇ ଦେଇ ପାଣି କପଡ଼ା ଭଲ ମନ୍ଦ ସବୁ ଯୋଗାଇଛି। ଘର ଗୋଡାଉନ୍ ଭିତରେ ବି ସୁରକ୍ଷିତ ରଖିଛୁ।
ଆଉ ଚାଷୀମାନଙ୍କୁ କିଭଳି ସୁରକ୍ଷିତ ଦେବେ ଆପଣ? ଚାଷୀମାନେ ଯେଉଁ ଧାନ ଆଣିଛନ୍ତି, ଯେଉଁ ଏ ବର୍ଷା ହେଉଛି, କେମିତି ଆଣିବେ ଫେରେ ଆପଣ କେମିତି ଦେବେ?
ଚାଷୀମାନେ ତ ଧାନ ଆମେ ବର୍ଷା ହେଉଛି ସେ ତ ଜାଣିକି ଆଣି ପକାଉଛନ୍ତି। ଆମେ କ'ଣ କରିବୁ? ଆମେ ତାକୁ ମନା କରିପାରିବୁ? ସେ ଗୋଟେ ଟୋକନ ପାଇଛୁ, ଆମେ ଧାନ ନେବୁ। ବର୍ଷା ହେଉଛି, ନେଇକି ଆସୁଛନ୍ତି। ଆଉ ସେ ଟିକେ ବ୍ରେକ୍ ହେଇଗଲେ ହନ୍ତା, ସେ ତ ହେଉନାହାନ୍ତି ନା।
ଆଉ ଶୁଣିବାକୁ ମିଳୁଛି ଚାଷୀମାନେ ଧାନ ଦେଉନାହାନ୍ତି, ଅଲଗା ମାନେ ଯେଉଁମାନେ ଦଲେ ଇଏ କରୁଛନ୍ତି, ମାନେ ସେ ଅଲଗା କିଣିକି ଆଣି ଧାନ ଦେଉଛନ୍ତି।
କିଛି ନାହିଁ, ସବୁ ଯାହା ଶୁଣୁଛନ୍ତି ଭୁଲ ନ୍ୟୁଜ୍ ଶୁଣୁଛନ୍ତି। ଚାଷୀ ତାଙ୍କର ଧାନ ଠିକ୍ ତାଙ୍କ ଚାଷୀ ଆଣି ଦେଉଛନ୍ତି। ଚାଷୀ ତାଙ୍କର ଫଟୋ ଉଠୁଛି, ଚାଷୀ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଆଉ ବେପାରୀମାନେ କେମିତି ଟଙ୍କା ନେବେ ଆକାଉଣ୍ଟକୁ ଟଙ୍କା ପର ଟଙ୍କା ତୁମ?
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।